ଏବେ ଏବେ ନୂଆ ନୂଆ ବିଲ ଚାଷ ଆରମ୍ଭ କରିଛି। ଆମର 5 ଏକର 14 ଡିସମିଲର ଗୋଟେ ଜମି ଥିଲା, ଯେଉଁଟା ବାପା ରିଟାୟାରମେଣ୍ଟ କଲା ପରେ ଫାର୍ମ ହାଉସ୍ ପ୍ରପୋଜାଲରେ କିଣିଥିଲେ। କିନ୍ତୁ ଫାର୍ମ ହାଉସ୍ ଜଷ୍ଟ ଦୁଇଟା ଗାଡ଼ିଆ ପୋଖରୀ ଦୁଇଟା ମାଛ ଚାଷ ପାଇଁ ଖୋଳା ହେଇଥିଲା। ତାପରେ ଲାଷ୍ଟ ଇୟର୍, ଗତ ବର୍ଷ ବାପା ଚାଲିଗଲେ। ତ ହାତରେ ଚାଷ କରୁଥିଲୁ, ବାପା ନିଜେ କରୁଥିଲେ, ମୁଁ କେବେ ଆସେନି ବିଲକୁ। ତ ହଁ, ସତ ହେଲା, ବିଜନେସ୍ରୁ କେବେ ଫୁର୍ସତ ହିଁ ମିଳେନି ବିଲ କାମ ପାଇଁ। କିନ୍ତୁ ବାପା ରିଟାୟାରମେଣ୍ଟ ପରେ ବିଲକୁ ନିଜ ହାତରେ, ଆଗରୁ ଯାହା ଭାଗ ଚାଷ ହେଉଥିଲା, ତାପରେ ରିଟାୟାରମେଣ୍ଟ ପରେ ନିଜେ ନିଜେ ହାତରେ ଚାଷ କରୁଥିଲେ। ଆର ବର୍ଷ ଠିକ୍ ଏଇ ବିଲ ରୁଆ ରୁଆ ପରେ ବାପାଙ୍କୁ ହାର୍ଟ ଷ୍ଟ୍ରୋକ୍ ହେଲା, ବାପା ଚାଲିଗଲେ। ଏ ବର୍ଷ ରୁଆର ମାନେ ବିଲ କାମଟା ନିଜ ହାତରେ ନିଜେ କରୁଛି। ତଳି ପକେଇକି ଯାଇଥିଲି। ବର୍ଷା ତ ଏ ବର୍ଷ ପ୍ରାୟ କମ୍ ଅଛି, ତଥାପି ତଳି ପକେଇକି ଯାଇଥିଲି। ଆଜି ଆସିଛି, ତଳିରେ ପକଉଛି ସାର, ୟୁରିଆ ଆଉ ଗୋଟେ ପୋକ ପାଇଁ ଗୋଟେ ମେଡ଼ିସିନ ପଡ଼ୁଛି। ଦେଖିବା, ଚାଲନ୍ତୁ ଦେଖିବା ତଳି କେମିତି। ଦେଖନ୍ତୁ ତଳି କେମିତି ହେଇଛି, ବହୁତ ଭଲ ହେଇଛି। କଳା ଚମ୍ପା ର ବିହନ ଆଣିଥିଲି ଗଭର୍ଣ୍ଣମେଣ୍ଟରୁ, 625 ଟଙ୍କା ଲେଖା ପର ବସ୍ତା, ପର ପ୍ୟାକେଟ୍, ମାନେ 20 କେଜିକୁ 625 ହେଇଥିଲା। ତାର କଳା ଚମ୍ପା ବିହନ ଆଣିଥିଲି। ତଳି ବହୁତ ବଢ଼ିଆ ହେଇଛି। ବିଲରେ ବି ପାଣି ଅଛି, ଦେଖନ୍ତୁ ପାଣି ଅଛି। ଆଜି ସାର ପଡ଼ୁଛି। ସାର ପଡ଼ିବାର 15 ଦିନ ପରେ, ମୁଁ ତ ଆଗରୁ କେବେ ଏକ୍ସପିରିଏନ୍ସ ହିଁ ନାହିଁ, ବୁଝିକି ବିଚାରିକି କରିବା କଥା। 15 ଦିନ ପରେ ଏଇଟା ରୁଆ ହେବ। ବିଲରେ ଏମିତି ପାଣି ଅଛି, ବର୍ଷା ପାଣି ପ୍ରାୟ ବିଲରେ ଅଛି। ବିଲଟା ମୋର ଏଠି ହେଇଛି, ଦେଖିଦିଅନ୍ତୁ ବିଲଟା। ଏଇ ଯେଉଁ ତାଳ ଗଛ, ଡେଙ୍ଗା ତାଳ ଗଛ ଠିଆ ହେଇଛି ସେଠି, ସେଇଠୁ ଏମିତି ଆରମ୍ଭ ହେଇକି ଏମିତି ସେପଟେ ଆକାଶୀ ଗଛ ବର୍ଡ଼ର କରାହେଇଥିଲା। ପୋଖରୀ ଯେଉଁ ଖୋଳା ହେଇଥିଲା, ସେଇଟା ବର୍ଡ଼ର କରାହେଇଯାଇଥିଲା। ବର୍ଡ଼ର ଖୋଳା କରାହେଇକିରି ଏମିତି ଗଛ ଲାଗିଛି, ଆକାଶୀ ଗଛ ଏମିତି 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 ହେଇ ତା ଉପରେ ପୋଖରୀ ଦୁଇଟା, ଏମିତି ଗଛ ଲାଗିକି, ଏମିତି ଗଛ ଲାଗିଛି। ବିଲ ବହୁତ ବଢ଼ିଆ ବିଲ, ଭଲ ଲୋକେସନରେ ଅଛି। ଆଉ ଧାନ ବି ଭଲ ହୁଏ, ବାପା କରନ୍ତି, ଧାନ ବି ଭଲ ହୁଏ। ବାପା ଥିଲାବେଳେ କେବେ ବି ମାନେ ଆସି ହିଁ ନଥିଲି, ଏବେ କିନ୍ତୁ ନିଜେ ଆସି କରିବାକୁ ପଡ଼ୁଛି। ମୁଗ କରିଥିଲି ଲାଷ୍ଟ ଇୟର୍, ଭଲ ଅମଳ ହେଇଥିଲା। ଆଉ ଏ ବର୍ଷ ପ୍ରଥମ ଥର ପାଇଁ ଧାନ କରୁଛି। ଦେଖିବା କ'ଣ ହେଉଛି, ସବୁ ଜଗନ୍ନାଥଙ୍କ ଇଚ୍ଛା। ବର୍ଷା ବି ଦରକାର, ଦେଖିକିରି କ'ଣ ହେଉଛି ଦେଖିବା।